ଯିଏ ଏକମାତ୍ର ଭୟପାତ୍ର, ଭୟଯୋଗ୍ୟ, ସେହି ମହାନ ପରମେଶ୍ୱରଙ୍କ ନାମର ଗୌରବ ଓ ମହିମା ହେଉ ଏବଂ ତାଙ୍କରି ପୂଜ୍ୟ ନାମର ପ୍ରଶଂସା ହେଉ। ଆସନ୍ତୁ ପ୍ରିୟ ଉପାସକ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେଉଥିବା ମୋ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁ ଆମ୍ଭମାନଙ୍କୁ ଆଜିର ଏହି ସୌଭାଗ୍ୟର ସମୟରେ ଏକ ସୁବର୍ଣ୍ଣ ସୁଯୋଗ ଏବଂ ଅବକାଶ ଦେଇଅଛନ୍ତି ତାଙ୍କରି ପ୍ରଶଂସା କରିବା ପାଇଁ, ତାଙ୍କରି ସେବା କରିବା ପାଇଁ, ତାଙ୍କରି ନିକଟବର୍ତ୍ତୀ ହେବା ପାଇଁ ଏବଂ ତାଙ୍କରି ଜୀବନ୍ତ ଜଳନ୍ତ ବାକ୍ୟ କିଛି ଧ୍ୟାନ କରିବା ପାଇଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଗୌରବ ହଉ। ଆଜିର ଏହି ସୌଭାଗ୍ୟର ସମୟ ସକାଶୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣମାନଙ୍କ କତିରେ ଧନ୍ୟବାଦ ଅଟେ। ଆସନ୍ତୁ ପ୍ରଭୁଙ୍କର ବାକ୍ୟ କିଛି ଧ୍ୟାନ କରିବା। ଆଜିର ପ୍ରସଙ୍ଗ, କାହିଁକି ଈଶ୍ୱର ବିଷୟକ ଭୟ ଜରୁରୀ? କାହିଁକି ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରିବାକୁ ବାଧ୍ୟ ହେଉ? ପ୍ରଭୁ ଏହି ପ୍ରସଙ୍ଗର ସତ୍ୟତା, ନିଗୂଢ଼ତା, ଆତ୍ମିକତାକୁ ବୁଝିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ସମ୍ପୂର୍ଣ୍ଣ ଭାବରେ ଜାଣୁ ଏବଂ ଜ୍ଞାତ ଅଟୁ ଯେ ବର୍ତ୍ତମାନର ଦୁନିଆ, ବର୍ତ୍ତମାନର ପୃଥିବୀକୁ ଯଦି ନିରୀକ୍ଷଣ କରିବା, ପରୀକ୍ଷା କରିବା, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକଙ୍କ ଜୀବନରେ, ଅନେକଙ୍କର ମନ ହୃଦୟରେ ମହାତ୍ରାସ, ମହା ଆତଙ୍କ ସୃଷ୍ଟି ହେଇଅଛି। ଭୟ, ଭୟ, ଭୟ ହିଁ ଦେଖାଯାଏ ପ୍ରିୟ ପ୍ରଭୁଙ୍କର ଲୋକମାନେ। କିନ୍ତୁ ଆମ୍ଭେମାନେ ଜାଣିବା ଦରକାର, ମନେ ରଖିବା ଦରକାର, ଯାହା ଆମ୍ଭେମାନେ ଭୟ କରିବା ଉଚିତ ନୁହେଁ, ତାହା ଜାଣିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଖ୍ୟତଃ ତିନୋଟି ବିଷୟ ରହିଅଛି। ନମ୍ବର 1, ମୂର୍ତ୍ତି ବା ଅନ୍ୟ କୌଣସି ଦେବତାକୁ ଆମ୍ଭେମାନେ ଭୟ ନ କରୁ। ଦ୍ୱିତୀୟ ରାଜାବଳୀ 17 ପର୍ବର 38ରେ ଏହି ବାକ୍ୟ ଲେଖା ଅଛି। ନମ୍ବର 2, ମନୁଷ୍ୟକୁ ଭୟ ନ କରୁ। ହିତୋପଦେଶ ପୁସ୍ତକ 29 ପର୍ବର 25 ପଦରେ ଲେଖା ଅଛି। ନମ୍ବର 3, ପ୍ରାକୃତିକ ବିପର୍ଯ୍ୟୟକୁ ଭୟ ନ କରୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଡକ୍ଟର ଲୂକ ତାଙ୍କର ସୁସମାଚାର ପୁସ୍ତିକାରେ ଲୂକ ପୁସ୍ତକ 21 ପର୍ବ 25 ପଦରୁ 28 ପଦ ପର୍ଯ୍ୟନ୍ତ ଯଦି ପାଠ କରିବା, ବୁଝିପାରିବା। ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରଭୁଙ୍କର ଦାସ ଦାସୀ ମାନେ ଭୟ କରିବେ ନାହିଁ। ମୂର୍ତ୍ତି ବା ଅନ୍ୟ କୌଣସି ଦେବତାକୁ ଭୟ ନ କରୁ, ମନୁଷ୍ୟକୁ ଭୟ ନ କରୁ, ପ୍ରାକୃତିକ ବିପର୍ଯ୍ୟୟକୁ ଭୟ ନ କରୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କୁ ଭୟ କରୁ। ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରୁ, କାରଣ ଭୟ ପାତ୍ର ସେ ହିଁ ଅଟନ୍ତି। ଭୟଯୋଗ୍ୟ କେବଳ ଆମ୍ଭମାନଙ୍କ ସଦାପ୍ରଭୁ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୀତ ସଂହିତା ପୁସ୍ତକ 76 ଯଦି 7 ପଦକୁ ପଢିବା, ଭୟ ପାତ୍ର ସେ ଅଟନ୍ତି ବୋଲି ବାକ୍ୟ କୁହେ। ଗୀତ ସଂହିତା 96 4 ପଦକୁ ଯଦି ପାଠ କରିବା, ଏକମାତ୍ର ଭୟଯୋଗ୍ୟ ପରମେଶ୍ୱର ବୋଲି ବାକ୍ୟ କୁହେ। ଆଜ୍ଞା, ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ତାଙ୍କରି ପତ୍ରିକାରେ ସେ ଉଲ୍ଲେଖ କଲେ। ରୋମୀୟ 13 ପର୍ବର 7 ପଦ ଯଦି ପାଠ କରିବା, ବାକ୍ୟ କୁହେ, ଯାହାକୁ ଭୟ କରିବାକୁ ହୁଏ ତାଙ୍କୁ ଭୟ କର ବୋଲି କହିଲେ ପାଉଲ। ହେଲେ କାହାକୁ ଭୟ କରିବା? ଆମ୍ଭେମାନେ କାହାକୁ ଭୟ କରିବା ଦରକାର? ବାକ୍ୟ କୁହେ, ମାଥିଉ 10 ପର୍ବର 28 ପଦରେ ଲେଖା ଅଛି, ଯେଉଁ ପ୍ରଭୁ, ଯେଉଁ ଈଶ୍ୱର ଶରୀର ଓ ଆତ୍ମାକୁ ଅଗ୍ନିରେ ନିକ୍ଷେପ କରି ବିନଷ୍ଟ କରିବେ, ସେହି ମହାନ ପରମେଶ୍ୱରଙ୍କୁ ଆମେମାନେ ଭୟ କରୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ ମାଧ୍ୟମରେ, ଉପକ୍ରମ ମାଧ୍ୟମରେ କହିବା ପାଇଁ ଚାହେଁ, ପ୍ରଭୁଙ୍କୁ ଭୟ କରୁ।
ଯେଉଁମାନେ ଶରୀରକୁ ବଧ କରନ୍ତି, ତାଙ୍କୁ ଭୟ ନ କରୁ। ଆଜ୍ଞା, ଆଜି କରୋନା ଭାଇରସ ଆତ୍ମାକୁ ମାରିପାରେ ନାହିଁ, ଆତ୍ମାକୁ ଛୁଇଁ ପାରେ ନାହିଁ, ଶରୀରକୁ ଆକ୍ରାନ୍ତ କରିବ। ଯଦି ପ୍ରଭୁଙ୍କର ଇଚ୍ଛା ହେଲେ, ପ୍ରଭୁଙ୍କର ଯୋଜନା ଥିଲେ ମହାମାରୀ ଦ୍ୱାରା ଆମ୍ଭେମାନେ ମୃତ୍ୟୁବରଣ କରିବା। କିନ୍ତୁ ଦୁଃଖଦାୟକ ବିଷୟ ଏହା ଅଟେ, ଆଜି ମହାମାରୀକୁ ଅନେକ ଲୋକ ଭୟ କରନ୍ତି, କିନ୍ତୁ ପ୍ରଭୁଙ୍କୁ ଭୟ କରନ୍ତି ନାହିଁ। ମାନସିକ ଭାବରେ, ଜାଗତିକ ଭାବରେ, ଶାରୀରିକ ଭାବରେ ଆମ୍ଭେମାନେ ମହାମାରୀକୁ ଭୟ କରୁ, ସତର୍କ ହଉ, କିନ୍ତୁ ଭୟଯୋଗ୍ୟ, ଭୟ ପାତ୍ର କିଏ ଅଟନ୍ତି? ପ୍ରଭୁ ଅଟନ୍ତି। ପ୍ରଭୁକୁ ଭୟ କରିବା ଦରକାର। ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ ଏହା ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ପବିତ୍ର ଧର୍ମଶାସ୍ତ୍ର ବାକ୍ୟ ଚିତ୍କାର କରୁଛି, ପ୍ରତିଧ୍ୱନି କରୁଛି ସବୁବେଳେ, ଈଶ୍ୱରଙ୍କୁ ଭୟ କର, ଈଶ୍ୱରଙ୍କୁ ଭୟ କର, ଈଶ୍ୱରଙ୍କୁ ଭୟ କର। ଆଜ୍ଞା, ଦ୍ୱିତୀୟ ବିବରଣୀ ପୁସ୍ତକ 13 ପର୍ବର 4 ପଦ ଯଦି ପାଠ କରିବେ, ଈଶ୍ୱରଙ୍କୁ ଭୟ କରିବା ପାଇଁ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଥମ ପିତର 2 ପର୍ବର 17 ପଦ ଯଦି ପାଠ କରିବା, ଈଶ୍ୱରଙ୍କୁ ଭୟ କରିବା ପାଇଁ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ଗୀତ ସଂହିତା 22 ପର୍ବର 23 ପଦ ଯଦି ପାଠ କରିବା, ଈଶ୍ୱରଙ୍କୁ ଭୟ କରିବା ପାଇଁ ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ। ଈଶ୍ୱରଙ୍କୁ ଭୟ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ପ୍ରସଙ୍ଗ, କାହିଁକି ଈଶ୍ୱର ବିଷୟକ ଭୟ ଜରୁରୀ? ପ୍ରିୟ ପ୍ରଭୁଙ୍କର ଲୋକମାନେ, କାହିଁକି ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରିବାକୁ ବାଧ୍ୟ ହେଉ? ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା। ମୁଖ୍ୟତଃ ଆଜିର ପ୍ରସଙ୍ଗରେ ସଂକ୍ଷିପ୍ତ ଭାବରେ 10ଟି କାରଣ ଆମ୍ଭେମାନେ ଆଲୋଚନା କରିବା। ନମ୍ବର 1, କାହିଁକି ଆମ୍ଭେମାନେ ଭୟ କରିବା ଦରକାର? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାତ୍ରା ପୁସ୍ତକ 34 ପର୍ବର 6 ଏବଂ 7 ପଦକୁ ଯଦି ଆମେମାନେ ଧ୍ୟାନ କରିବା, ସଦାପ୍ରଭୁ ନିତାନ୍ତ ଦଣ୍ଡଦାତା ଅଟନ୍ତି, ସେ ପ୍ରତିଫଳଦାତା ଅଟନ୍ତି। ସେଥିପାଇଁ ତାଙ୍କୁ ଭୟ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ଆସନ୍ତୁ ଆମ୍ଭେମାନେ ବର୍ତ୍ତମାନ ବାକ୍ୟ ଧ୍ୟାନ କରିବା, ଯାତ୍ରା ପୁସ୍ତକ 34 ପର୍ବର 6 ଏବଂ 7 ପଦ।
ଆଉ ସଦାପ୍ରଭୁ ତାଙ୍କ ସମ୍ମୁଖ ଦେଇ ଗମନ କରି ଏହା ଘୋଷଣା କଲେ, ସଦାପ୍ରଭୁ, ସଦାପ୍ରଭୁ ପରମେଶ୍ୱର, ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ, ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା ରକ୍ଷାକାରୀ, ଅପରାଧ ଓ ଆଜ୍ଞା ଲଙ୍ଘନ ଓ ପାପ କ୍ଷମାକାରୀ, ତଥାପି ନିତାନ୍ତ ତହିଁର ଦଣ୍ଡଦାତା, ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ପୁତ୍ର ପୌତ୍ରାଦି ଉପରେ ପିତୃଗଣର ଅପରାଧର ପ୍ରତିଫଳଦାତା।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ କୁହେ, ତଥାପି ନିତାନ୍ତ ତହିଁର ଦଣ୍ଡଦାତା, ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ପୁତ୍ର ପୌତ୍ରାଦି ଉପରେ ପିତୃଗଣର ଅପରାଧର ପ୍ରତିଫଳଦାତା ସେ ଅଟନ୍ତି। ପ୍ରଥମ ପଏଣ୍ଟ, ପ୍ରଥମ ବିଷୟ ଏହା ଅଟେ, ଆମ୍ଭମାନଙ୍କର ପ୍ରଭୁ, ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ସେ ସ୍ନେହଶୀଳ ଅଟନ୍ତି, କୃପାମୟ ଅଟନ୍ତି, କ୍ରୋଧରେ ଧୀର ଅଟନ୍ତି, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ ଅଟନ୍ତି। କିନ୍ତୁ ମନେ ରଖିବା ଆମ୍ଭମାନଙ୍କର କର୍ତ୍ତବ୍ୟ, ନିତାନ୍ତ ତହିଁର ଦଣ୍ଡଦାତା, ସେ ଦଣ୍ଡଦାତା ଅଟନ୍ତି, ତେଣୁ ତାଙ୍କୁ ଆମ୍ଭେମାନେ ଭୟ କରୁ। ଆସନ୍ତୁ ନମ୍ବର 2, ଦ୍ୱିତୀୟ ବିଷୟ ଆଲୋଚନା କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୀତ ସଂହିତା 19 ପର୍ବର 9 ପଦକୁ ଯଦି ପାଠ କରିବା, ଜାଣିପାରିବା ପ୍ରିୟ ପ୍ରଭୁଙ୍କର ଲୋକମାନେ, ସଦା ପ୍ରଭୁଙ୍କୁ ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ଆମ୍ଭେମାନେ ଶୁଚି ହେଇଥାଉ, ପବିତ୍ର ହେଇଥାଉ। ଆସନ୍ତୁ ପାଠ କରିବା ଗୀତ ସଂହିତା 19 ପର୍ବର 9 ପଦ।
ସଦାପ୍ରଭୁଙ୍କ ଭୟ ଶୁଚି, ସଦାକାଳ ସ୍ଥାୟୀ। ସଦାପ୍ରଭୁଙ୍କ ଶାସନ ସକଳ ସତ୍ୟ ଓ ସର୍ବତୋଭାବେ ନ୍ୟାଯ୍ୟ।
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ସଦା ପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ଶୁଚି ହେଇଥାନ୍ତି, ସେମାନେ ପବିତ୍ର ହେଇଥାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ତାଙ୍କର ଦ୍ୱିତୀୟ ପତ୍ରିକାରେ, ତାଙ୍କର ଦ୍ୱିତୀୟ ଚିଠାରେ ସେ ଉଲ୍ଲେଖ କଲେ ଏବଂ କହିଲେ, Second Corinthians chapter 7 verse 1କୁ ଯଦି ଆମେ ଧ୍ୟାନ କରିବା, ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ ବୋଲି ବାକ୍ୟ ଲେଖାଯାଏ। ଈଶ୍ୱରଙ୍କୁ ଭୟ କଲେ ଶୁଚି ହେବା, ଈଶ୍ୱରଙ୍କୁ ଭୟ କଲେ ପବିତ୍ର ହେଇପାରିବା ଏବଂ ଈଶ୍ୱରଙ୍କୁ ଭୟ କଲେ ସିଦ୍ଧ ହେଇପାରିବା। ଶୁଚି ହେବା ଆମମାନଙ୍କର ଆବଶ୍ୟକ ରହିଛି, ପବିତ୍ର ହେବା ଆମମାନଙ୍କର ଆବଶ୍ୟକ ରହିଛି, ସିଦ୍ଧ ହେବା ଆମମାନଙ୍କର ଆବଶ୍ୟକ ରହିଛି ପ୍ରିୟ ପ୍ରଭୁଙ୍କର ଲୋକମାନେ। ତେଣୁ ଈଶ୍ୱରଙ୍କୁ ଭୟ କରୁ, ଭୟ କରିବାକୁ ବାଧ୍ୟ ହେଉ। ଆସନ୍ତୁ ତୃତୀୟ ପଏଣ୍ଟ। ବାକ୍ୟ କୁହେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ଠାରେ କ୍ଷମା ଅଛି। କେବଳ ପ୍ରଭୁଙ୍କ ଠାରେ ହିଁ କ୍ଷମା ଅଛି। ତାଙ୍କ ବିନା ଆଉ ଅନ୍ୟ କୌଣସି ଜାଗାରେ, ଅନ୍ୟ କୌଣସି ଠାରେ କ୍ଷମା ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଗତକୁ ଦେଖିବା, ଅନେକ ଡିପାର୍ଟମେଣ୍ଟ ସବୁ ରହିଛି। ଯଦି ଆପଣ ଆପଣା ସନ୍ତାନମାନଙ୍କୁ ଯଦି ପାଠ ପଢ଼ାଇବା ପାଇଁ ଇଚ୍ଛା କରୁ, ତେବେ ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି। ଯଦି କୌଣସି ବ୍ୟକ୍ତିକୁ ଯଦି ରୋଗ ଦ୍ୱାରା ଆକ୍ରାନ୍ତ ହେଲା, ସେ ଟ୍ରିଟମେଣ୍ଟ ହେବା ପାଇଁ ଇଚ୍ଛା କରୁଛି, ସୁସ୍ଥତା ଲାଭ କରିବା ପାଇଁ ଇଚ୍ଛା କରୁଛି, ତେବେ ମେଡ଼ିକାଲ ଡିପାର୍ଟମେଣ୍ଟ ରହିଛି। କୌଣସି ଗୋଟେ ବିଶୃଙ୍ଖଳା ଘଟିଗଲା, କୌଣସି ଗୋଟେ ଅଶାନ୍ତି ଘଟିଗଲା, ତେବେ କିଛି ସମାଧାନ କରିବା ପାଇଁ, କିଛି ସେ ବିଷୟରେ ଟିକେ ଚିନ୍ତା କରିବା ପାଇଁ ପୁଲିସ ଡିପାର୍ଟମେଣ୍ଟ ରହିଛି। କିନ୍ତୁ ଜଗତରେ ନାହିଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, କ୍ଷମା ଦେବା ପାଇଁ ଏମିତି ଡିପାର୍ଟମେଣ୍ଟ କୌଣସି ନାହିଁ, କୌଣସି ବିଷୟ ନାହିଁ ଡିପାର୍ଟମେଣ୍ଟ ଏଇ ଜଗତରେ। ତେଣୁ ଆସନ୍ତୁ, କ୍ଷମା କେବଳ ପ୍ରଭୁଙ୍କ ଠାରେ ଅଛି। ତେଣୁ କ୍ଷମା ପାଇବା ପାଇଁ ତାଙ୍କୁ ଭୟ କରୁ। ଏହା ତୃତୀୟ ପଏଣ୍ଟ। ଗୀତ ସଂହିତା 130 ପର୍ବର 4 ପଦରେ ଏହା ବ୍ୟାଖ୍ୟା କରାଯାଏ।
ମାତ୍ର ତୁମ୍ଭକୁ ଯେପରି ଭୟ କରାଯାଏ, ଏଥିପାଇଁ ତୁମ୍ଭଠାରେ କ୍ଷମା ଅଛି।
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ଭୟ କରିବା ଏବଂ କ୍ଷମା ପ୍ରାପ୍ତ ହେବା ଏବଂ କ୍ଷମା ପାଇବା ଦ୍ୱାରା ଆମମାନଙ୍କର ଜୀବନ ଧନ୍ୟ ହେବ। ନମ୍ବର 4, ଭୟ କରିବା ଦ୍ୱାରା ଆମ୍ଭେମାନେ ଆପଣା ଆପଣା ପରିତ୍ରାଣକୁ ସାଧନ କରିଥାଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମନେ ରଖନ୍ତୁ, ଗୋଟେ ବ୍ୟକ୍ତି ପରିତ୍ରାଣ ପାଇଲା ପରେ ପରିତ୍ରାଣାର୍ଥେ ବୃଦ୍ଧି ପାଇବାକୁ ହେବ, ପରିତ୍ରାଣକୁ ବଜାୟ ରଖିବାକୁ ହେବ, ପରିତ୍ରାଣକୁ ବଞ୍ଚାଇ ରଖିବାକୁ ହେବ, ପରିତ୍ରାଣକୁ ଧରି ଜୀବନ କାଟିବାକୁ ହେବ। ପରିତ୍ରାଣ ଉପରେ ସନ୍ଦେହ କରିବାକୁ ହେବ ନାହିଁ। ସର୍ବ ଅବସ୍ଥାରେ ପରିତ୍ରାଣରେ ଆନନ୍ଦ କରିବାକୁ ହେବ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ଯାଇ ମହାପରିତ୍ରାଣ ଅଛି। ହେଲେ ପରିତ୍ରାଣକୁ ସାଧନ କରିବାକୁ ହେଲେ ପାଉଲ ଲେଖନ୍ତି ଫିଲିପୀୟ ମଣ୍ଡଳୀକୁ ତାଙ୍କର ପତ୍ରିକାରେ 2 ପର୍ବର 12 ପଦରେ, ପରିତ୍ରାଣ ସାଧନ କରିବାକୁ ହେଲେ ଈଶ୍ୱରଙ୍କୁ ଭୟ କରୁ। ଆସନ୍ତୁ ବର୍ତ୍ତମାନ ଆମ୍ଭେମାନେ ଧ୍ୟାନ କରିବା ଫିଲିପୀୟ ପତ୍ରିକା 2 ପର୍ବର 12 ପଦ।
ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମ୍ଭେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ସାକ୍ଷାତରେ କଲାପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର।
ଆମେନ୍। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଭୟ ଓ କମ୍ପ ସହ ପ୍ରଭୁଙ୍କର ଆରାଧନା କରୁ ଏବଂ ଆପଣା ଆପଣା ପରିତ୍ରାଣ ସାଧନ କରୁ। ନମ୍ବର 5, ଭୟ କରିବା ଦ୍ୱାରା, ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ଆମ୍ଭେମାନେ ସନ୍ତୋଷଜନକ ଉପାସନା କରିଥାଉ। ଏବ୍ରୀ ଚିଠାରେ ଲେଖନ୍ତି ପାଉଲ ଏବ୍ରୀୟମାନଙ୍କୁ ତାଙ୍କରି ପତ୍ରିକାରେ ଉଲ୍ଲେଖ କରନ୍ତି। ଏବ୍ରୀ ଚିଠା 12 ପର୍ବର 28କୁ ଯଦି ଆମେମାନେ ଧ୍ୟାନ କରିବା, ଭୟ କରିବା ଦ୍ୱାରା ସଦାପ୍ରଭୁଙ୍କର ସନ୍ତୋଷଜନକ ଉପାସନା ଆମ୍ଭେମାନେ କରିଥାଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଧ୍ୟାନ କରିବା ଏବ୍ରୀ ଚିଠା, ଏବ୍ରୀ ପତ୍ରିକା 12 ପର୍ବର 28 ପଦ।
ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ।
ଆମେନ୍।
ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭୟ କରିବା ଦ୍ୱାରା, ଭକ୍ତି କରିବା ଦ୍ୱାରା ପ୍ରଭୁଙ୍କର ସନ୍ତୋଷଜନକ ଉପାସନା ଆମ୍ଭେମାନେ କରିବାକୁ ପାରିଥାଉ। ତେଣୁ ଆସନ୍ତୁ ଭୟ କରିବା, ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରିବା। ଯଦି ଭୟ ନାହିଁ, ଈଶ୍ୱରଙ୍କର ସନ୍ତୋଷଜନକ ହେଇପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ନମ୍ବର 6, କାହିଁକି ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରିବାକୁ ବାଧ୍ୟ ହଉ? ନମ୍ବର 6 ପଏଣ୍ଟ, ଗୀତ ସଂହିତା 2 ପର୍ବର 11 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରିବା, ବାକ୍ୟ କୁହେ ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ପ୍ରକୃତ ତାଙ୍କରି ସେବା ହେଇଥାଏ। ଆସନ୍ତୁ ଆମମାନେ ପାଠ କରିବା ଗୀତ ସଂହିତା 2 ପର୍ବର 11 ପଦ।
ଭୟରେ ସଦାପ୍ରଭୁଙ୍କର ସେବା କର ଓ କମ୍ପିତ ହୋଇ ଉଲ୍ଲାସ କର।
ଆମେନ୍। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଭୟରେ ସଦା ପ୍ରଭୁଙ୍କର ସେବା କରୁ, ଯେଉଁଦ୍ୱାରା ପ୍ରକୃତ ତାଙ୍କର ସେବା ଆମ୍ଭେମାନେ କରିପାରିଥାଉ। ନମ୍ବର 7, କାହିଁକି ଆମେମାନେ ଈଶ୍ୱରଙ୍କୁ ଭୟ କରିବାକୁ ବାଧ୍ୟ ହଉ? ସପ୍ତମ ପଏଣ୍ଟ ଏହା ଅଟେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦ୍ୱିତୀୟ ବିବରଣୀ ପୁସ୍ତକ 10 ପର୍ବର 12 ଏବଂ 13 ପଦକୁ ଯଦି ପଢ଼ିବା, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କ ପ୍ରଭୁ ଭୟ ପାତ୍ର ଅଟନ୍ତି, ଏକମାତ୍ର ଭୟ ଯୋଗ୍ୟ ପରମେଶ୍ୱର ସେ ଅଟନ୍ତି। ଯିରିମିୟ ପୁସ୍ତକ 10 ପର୍ବର 7 ପଦ ଯଦି ପଢ଼ିବା, ଭୟ ତାଙ୍କରି ପ୍ରାପ୍ୟ ଅଟେ ବୋଲି ବାକ୍ୟ କୁହେ। ଆଉ ସେହି ପରମେଶ୍ୱର ଆମ୍ଭମାନଙ୍କ ନିକଟରେ ଭୟକୁ ଦେଖିବା ପାଇଁ ଚାହାନ୍ତି। ଈଶ୍ୱରଙ୍କ ପ୍ରତି ଆମ୍ଭମାନଙ୍କ ଠାରେ ଭୟ ଯାହା ଅଛି, ତାହା ସେ ଲୋଡ଼ନ୍ତି, ତାହା ସେ ଦେଖିବା ପାଇଁ ଚାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ବାକ୍ୟ ପ୍ରକାଶ କରେ। ବର୍ତ୍ତମାନ ପାଠ କରିବା ଦ୍ୱିତୀୟ ବିବରଣୀ ପୁସ୍ତକ 10 ପର୍ବର 12 ଏବଂ 13 ପଦ।
ଏବେ ହେ ଇସ୍ରାଏଲ, ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ଭୟ କରିବାର, ତାହାଙ୍କ ସକଳ ପଥରେ ଗମନ କରିବାର ଓ ତାହାଙ୍କୁ ପ୍ରେମ କରିବାର, ପୁଣି ଆପଣାର ସମସ୍ତ ଅନ୍ତଃକରଣ ଓ ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସେବା କରିବାର, ଆଉ ଆଜି ମୁଁ ତୁମ୍ଭ ହିତ ନିମନ୍ତେ ସଦାପ୍ରଭୁଙ୍କ ଯେ ଯେ ଆଜ୍ଞା ଓ ବିଧି ତୁମ୍ଭମାନଙ୍କୁ ଦେଉଅଛି, ସେ ସମସ୍ତ ପାଳନ କରିବାର, ଏସବୁ ଛଡ଼ା ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭଠାରୁ ଆଉ କ'ଣ ଲୋଡ଼ନ୍ତି?
ଆମେନ୍। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେପରି ଆମେମାନେ ଈଶ୍ୱରଙ୍କୁ ଭୟ କରୁ ଏବଂ ତାଙ୍କୁ ପ୍ରେମ କରୁ, ତାଙ୍କର ସକଳ ଆଜ୍ଞା ପାଳନ କରୁ, ଏହା ହିଁ ପ୍ରଭୁ ଚାହାନ୍ତି, ଏହା ହିଁ ଲୋଡ଼ନ୍ତି। ତେଣୁ ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରୁ। ନମ୍ବର 8 ପଏଣ୍ଟ, କାହିଁକି ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରିବାକୁ ବାଧ୍ୟ ହଉ ନା, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯିରିମିୟ ପୁସ୍ତକ 2 ପର୍ବର 19 ପଦକୁ ଯଦି ଧ୍ୟାନ କରିବା, ଈଶ୍ୱରଙ୍କୁ ଭୟ ନ କରିବା ମନ୍ଦ ଓ ତିକ୍ତ ବିଷୟ ଅଟେ। ତେଣୁ ଈଶ୍ୱରଙ୍କୁ ଆମ୍ଭେମାନେ ଭୟ କରୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ବର୍ତ୍ତମାନ ଧ୍ୟାନ କରିବା ଯିରିମିୟ ପୁସ୍ତକ 2 ପର୍ବର 19 ପଦ।
ତୁମ୍ଭ ନିଜର ଦୁଷ୍ଟତା ତୁମ୍ଭକୁ ଶାସ୍ତି ଦେବ ଓ ତୁମ୍ଭର ବିପଥଗାମିତ୍ୱ ତୁମ୍ଭକୁ ଅନୁଯୋଗ କରିବ। ଏହେତୁ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପରିତ୍ୟାଗ କରିବାର ଓ ଆମ୍ଭ ବିଷୟକ ଭୟ ତୁମ୍ଭ ମଧ୍ୟରେ ନ ଥିବାର ଯେ ମନ୍ଦ ଓ ତିକ୍ତ ବିଷୟ, ଏହା ଜ୍ଞାତ ହୋଇ ବୁଝ।
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାଙ୍କ ବିଷୟକ ଭୟ ଆମ୍ଭମାନଙ୍କ ମଧ୍ୟରେ ନଥିବାର ମନ୍ଦ ଓ ତିକ୍ତ ବିଷୟ ଅଟେ। ତେଣୁ ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରୁ, ଈଶ୍ୱରଙ୍କୁ ଆମ୍ଭେମାନେ ଭୟ କରୁ। ନମ୍ବର 9, ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ଭୟ କରିବା ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇଥାଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭୟ କରିବା ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇଥାଉ। ଗୀତ ସଂହିତା 145 ପର୍ବର 19 ପଦରେ ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ବର୍ତ୍ତମାନ ପାଠ କରିବା।
ସେ ଆପଣା ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ, ଆହୁରି ସେ ସେମାନଙ୍କର କାକୁତି ଶୁଣିବେ ଓ ସେମାନଙ୍କୁ ପରିତ୍ରାଣ କରିବେ।
ହାଲେଲୁୟା। ସେମାନଙ୍କୁ ପରିତ୍ରାଣ କରିବେ। କେଉଁମାନଙ୍କୁ? ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସେମାନଙ୍କୁ ପ୍ରଭୁ ପରିତ୍ରାଣ ଦେବେ, ପରିତ୍ରାଣ କରିବେ। ତେଣୁ ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରୁ। ଆଜ୍ଞା, ଆପଣମାନଙ୍କୁ ମୁଁ ସ୍ମରଣ କରିଦେବା ପାଇଁ ଚାହେଁ, ମଲାଖି ପୁସ୍ତକ ଯଦି 4 ପର୍ବର 1-2 ପଦକୁ ଯଦି ପାଠ କରିବା, ପ୍ରଭୁଙ୍କର ଏକ ଭୟଙ୍କର କ୍ରୋଧର ଦିନ ଆସିବାକୁ ଯାଉଅଛି। ସେହି ଦିନରେ ମନୁଷ୍ୟର ନାଟ ଚଲିବ ନାହିଁ, ଶୈତାନର ସମସ୍ତ କାର୍ଯ୍ୟକୁ ବନ୍ଦ କରାଯିବ। ପ୍ରଭୁ ନ୍ୟାୟରେ, ସତ୍ୟରେ, ଧାର୍ମିକତାରେ ସେ ବିଚାର କରିବାକୁ ମହାପରାକ୍ରମୀର ସହିତ ସେ ଆସିବାକୁ ଯାଉଅଛନ୍ତି। ସେଇଦିନ ତୁନ୍ଦୁର ପରି ଜଳୁଅଛି ବୋଲି ବାକ୍ୟ କୁହେ। ଯେଉଁମାନେ ଈଶ୍ୱରଙ୍କୁ ଭୟ କରିନାହାନ୍ତି, ସ୍ୱେଚ୍ଛାଚାରୀ ହେଇ, ଜଗତର ଅନୁରୂପୀ ହେଇ, ଅଧର୍ମରେ ସନ୍ତୁଷ୍ଟ ହେଇ, ବାକ୍ୟକୁ ପଛରେ ପକାଇ ଜୀବନ କାଟିଛନ୍ତି, ସେହି ଦୁଷ୍ଟମାନେ, ସେହି ଅଧର୍ମଚାରୀମାନେ ନଡ଼ା ପରି ହେବେ, ସେମାନେ ଅଗ୍ନିରେ ଜଳିବେ। କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଭୟ କରିଛନ୍ତି, ଧନ୍ୟ ସେମାନଙ୍କର ଜୀବନ, ସେମାନେ ଆଶୀର୍ବାଦ ପାଇବେ, ସେମାନେ ରକ୍ଷା ପାଇବେ। ମୁଁ ପଢ଼ିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ମଲାଖି ପୁସ୍ତକ 4 ପର୍ବର 1 ଏବଂ 2 ପଦକୁ ବର୍ତ୍ତମାନ ଆମ୍ଭେମାନେ ଧ୍ୟାନ କରିବା।
କାରଣ ଦେଖ, ସେଦିନ ଆସୁଅଛି, ତାହା ତୁନ୍ଦୁର ପରି ଜଳୁଅଛି, ପୁଣି ଅହଙ୍କାରୀ ଓ ଦୁଷ୍ଟାଚାରୀ ସମସ୍ତେ ନଡ଼ା ପରି ହେବେ। ଆଉ ସେମାନଙ୍କର ମୂଳ କି ଡାଳ ଯେପରି ଅବଶିଷ୍ଟ ନ ରହିବ, ଏଥିପାଇଁ ଯେଉଁଦିନ ଆସୁଅଛି, ତାହା ସେମାନଙ୍କୁ ଦଗ୍ଧ କରିବ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ଆଉ ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ।
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରୁ, ତେବେ ଆମ୍ଭେମାନେ ଆଶୀର୍ବାଦ ପାଇବା, ରକ୍ଷା ପାଇବା ପ୍ରଭୁଙ୍କର ସେହି ମହାନ ଭୟଙ୍କର କ୍ରୋଧର ଦିନରେ, ସଙ୍କଟର ଦିନରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦଶମ ପଏଣ୍ଟ ମୁଁ ଏହା ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦଶମ ପଏଣ୍ଟ ଏହା ଅଟେ, ଯଦି ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରିବା, ଯେଉଁ ପ୍ରତିଜ୍ଞା ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ସେହି ପ୍ରତିଜ୍ଞାର ଆଶୀର୍ବାଦ ଆମ୍ଭେମାନେ ପାଇବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପାଉଲ ଏବ୍ରୀୟମାନଙ୍କୁ ତାଙ୍କର ଚିଠାରେ ଉଲ୍ଲେଖ କଲେ। ଏବ୍ରୀ 4 ପର୍ବର 1 ପଦରେ ଏଭଳି ଲେଖା ଅଛି, ଅତଏବ ଆସ, ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ। ଦଶମ ପଏଣ୍ଟ ଏହା ଅଟେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରତିଜ୍ଞା ଅଛି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ସେମାନେ ଅନନ୍ତ ଜୀବନ ପାଇବେ। ହଁ, ଏହା ସତ୍ୟ, ମିଥ୍ୟା ନୁହେଁ। କିନ୍ତୁ ଭୂତମାନଙ୍କ ପରି ଯଦି ଆମେମାନେ ବିଶ୍ୱାସ କରିବା, ଖାଲି ଥରହର ହେଉଥିବା, ଆମମାନଙ୍କ ଜୀବନରେ ଯଦି କର୍ମ ନାହିଁ, ଆମମାନଙ୍କ ଜୀବନରେ ଯଦି ପ୍ରଭୁଙ୍କର ବାକ୍ୟ ସାଧନ ହେଇପାରୁନାହିଁ, ଈଶ୍ୱରଙ୍କର ଇଚ୍ଛାରେ ଯଦି ଆମେ ଜୀବନ କାଟି ପାରୁନାହୁଁ, ତେବେ ବାକ୍ୟ କ'ଣ କୁହେ? କର୍ମ ବିନା ବିଶ୍ୱାସ ମୃତ ଅଟେ। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରତିଜ୍ଞା ଥିଲେ ମଧ୍ୟ ଯଦି ଆମେମାନେ ଈଶ୍ୱରଙ୍କୁ ଭୟ ନ କରୁ, ତେବେ ପ୍ରତିଜ୍ଞାର ଆଶୀର୍ବାଦ ଆମେମାନେ ପାଇପାରିବା ନାହିଁ। ତେଣୁ ଆସୁ ଆମେମାନେ ଈଶ୍ୱରଙ୍କୁ ଭୟ କରୁ। ଭୟ କରିବା ଦ୍ୱାରା ପ୍ରଭୁ ଯେଉଁ ପ୍ରତିଜ୍ଞା କରିଛନ୍ତି, ସେ ବିଶ୍ୱସ୍ତ ଅଟନ୍ତି, ସେ ନ୍ୟାୟବାନ ଅଟନ୍ତି, ସଦାକାଳ ସତ୍ୟ ପାଳନକାରୀ ପରମେଶ୍ୱର ସେ ଅଟନ୍ତି, ସେ ଅନ୍ୟାୟକାରୀ ନୁହନ୍ତି। ଯେଉଁମାନେ ପ୍ରଭୁଙ୍କୁ ଭୟ କରି ଜୀବନ କାଟନ୍ତି, ସେମାନେ ଅନନ୍ତ ଜୀବନର ଅଧିକାରୀ ହେବେ। ତେଣୁ ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ବାକ୍ୟ ଅନୁଯାୟୀ କାହିଁକି ଈଶ୍ୱର ବିଷୟକ ଭୟ ଜରୁରୀ, ଏହି ପ୍ରସଙ୍ଗ ଅନୁସାରେ 10ଟି କାରଣ ଆମ୍ଭେମାନେ ଆଲୋଚନା କଲୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଆଉ ଥରେ ସ୍ମରଣ କରିଦେବା ପାଇଁ ଚାହେଁ, କାହିଁକି ଈଶ୍ୱରଙ୍କୁ ଆମ୍ଭେମାନେ ଭୟ କରିବାକୁ ବାଧ୍ୟ ହଉ। ନମ୍ବର 1, ସେ ନିତାନ୍ତ ଦଣ୍ଡଦାତା, ସେଥିପାଇଁ ତାଙ୍କୁ ଭୟ କରୁ। ନମ୍ବର 2, ଭୟ କରିବା ଦ୍ୱାରା ଆମ୍ଭେମାନେ ଶୁଚି ପବିତ୍ର ହେଇଥାଉ, ସିଦ୍ଧ ହେଇଥାଉ, ତେଣୁ ଭୟ କରୁ। ନମ୍ବର 3, ପ୍ରଭୁଙ୍କୁ ଭୟ କରିବା ଦ୍ୱାରା କ୍ଷମା ମିଳିଥାଏ। ନମ୍ବର 4, ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆପଣା ଆପଣା ପରିତ୍ରାଣକୁ ସାଧନ କରିଥାଉ। ନମ୍ବର 5, ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ସନ୍ତୋଷଜନକ ଉପାସନା କରିଥାଉ। ନମ୍ବର 6, ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ପ୍ରକୃତ ସେବା ହେଇଥାଏ। ନମ୍ବର 7, ଭୟଯୋଗ୍ୟ, ଭୟପାତ୍ର ପରମେଶ୍ୱର ଆମ୍ଭମାନଙ୍କ ନିକଟରେ ତାଙ୍କ ପ୍ରତି ଯେଉଁ ଭୟ ଆମ୍ଭମାନଙ୍କ ଠାରେ ଥିବା ଦରକାର, ତାହା ସେ ଲୋଡ଼ନ୍ତି, ତାହା ସେ ଚାହାନ୍ତି। ତେଣୁ ତାଙ୍କୁ ଭୟ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ନମ୍ବର 8, ପ୍ରଭୁଙ୍କ ଲୋକମାନେ, ଭୟ ନ କରିବା ମନ୍ଦ ଏକ ତିକ୍ତ ବିଷୟ ଅଟେ, ତେଣୁ ତାଙ୍କୁ ଭୟ କରୁ। ନମ୍ବର 9, ଭୟ କରିବା ଲୋକମାନେ ପରିତ୍ରାଣ ପାଆନ୍ତି, ତେଣୁ ତାଙ୍କୁ ଭୟ କରୁ। ନମ୍ବର 10, ପ୍ରତିଜ୍ଞାର ଫଳ ପ୍ରାପ୍ତ ହେବାକୁ ହେଲେ ଈଶ୍ୱରଙ୍କୁ ଭୟ କରୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ପ୍ରଭୁଙ୍କର କ୍ଷୁଦ୍ର ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଦୀନ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି କି ଆମ୍ଭେମାନେ ପ୍ରକୃତରେ ଈଶ୍ୱରଙ୍କୁ ଭୟ କରୁଛୁ? ଆଜି କି ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରୁ? ଆଜ୍ଞା, ଆମ୍ଭେମାନେ ଭୁଲି ନ ଯାଉ, ପ୍ରଭୁ ଭୟଙ୍କର ଅଟନ୍ତି। ପବିତ୍ର ଧାମରେ ଭୟାନକ, ଅଦ୍ଭୁତ କାର୍ଯ୍ୟ କରିବାରେ ଭୟାନକ ଏବଂ ପ୍ରଶଂସା ପାଇବାରେ ଭୟାନକ। ଗୀତ ସଂହିତା 76:7 ପଦ ଆମମାନଙ୍କୁ ଶିକ୍ଷା ଦିଏ, ପୃଥିବୀର ସମସ୍ତ ପ୍ରାନ୍ତ ତାଙ୍କୁ ଭୟ କରିବେ। ପୃଥିବୀର ସମସ୍ତ ପ୍ରାନ୍ତ ତାଙ୍କୁ ଭୟ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କାରଣ ସେ ଭୟପାତ୍ର ଅଟନ୍ତି, ଭୟପାତ୍ର ଅଟନ୍ତି। ଗୀତ ସଂହିତା 67 ତାର 7 ପଦକୁ ଯଦି ପାଠ କରିବେ, ଜାଣିପାରିବେ ପୃଥିବୀର ସମସ୍ତ ପ୍ରାନ୍ତ ତାଙ୍କୁ ଭୟ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆମ୍ଭେମାନେ ଭୟ କରୁ, ଆମ୍ଭେମାନେ ଭୟ କରୁ। ମୁଁ ଏତିକି କହିବା ପାଇଁ ଚାହେଁ, ଶେଷରେ ଏତିକି କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, କେବଳ ସେମାନଙ୍କ ଠାରେ ପ୍ରଭୁ ତୁଷ୍ଟ ଅଟନ୍ତି। ଯେଉଁମାନେ ଈଶ୍ୱରଙ୍କୁ ଭୟ କରୁଛନ୍ତି, କେବଳ ସେମାନଙ୍କ ଠାରେ ପ୍ରଭୁ ଆନନ୍ଦ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୀତ ସଂହିତା 147 ପର୍ବର 11 ପଦକୁ ଯଦି ପଢ଼ିବା, ଜାଣିପାରିବା ଭୟକାରୀମାନଙ୍କ ଠାରେ ପ୍ରଭୁ ତୁଷ୍ଟ ଅଟନ୍ତି। ଆସନ୍ତୁ ପଢ଼ିବା।
ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ଠାରେ ଓ ତାହାଙ୍କ ଦୟାରେ ଭରସାକାରୀମାନଙ୍କ ଠାରେ ତୁଷ୍ଟ ଅଟନ୍ତି।
ଆମେନ୍। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ତେଣୁ ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରୁ ଏବଂ ଭୟ କରିବା ଦ୍ୱାରା ଯେଉଁ ଯେଉଁ ବ୍ଲେସିଂ ଅଛି, ମୁଖ୍ୟତଃ 10ଟି ବିଷୟ ଧ୍ୟାନ କଲୁ, ସେ ସବୁ ବିଷୟର ଆଶୀର୍ବାଦ ଆମ୍ଭେମାନେ ପ୍ରାପ୍ତ ହଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କରି ରାଜ୍ୟ ପାଇଁ ଆମ୍ଭମାନଙ୍କୁ ପ୍ରସ୍ତୁତ କରନ୍ତୁ। ତାଙ୍କରି ମହିମାମୟ ନାମ, ତାଙ୍କରି ପବିତ୍ର ନାମର ଗୌରବ ଏବଂ ମହିମା ହଉ। ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ପଦେ ପ୍ରାର୍ଥନା କରିବି। ଆମ୍ଭେମାନେ ପ୍ରତ୍ୟେକ ପ୍ରଭୁଙ୍କ ନିକଟରେ ଆପଣା ଆପଣାକୁ ସମର୍ପଣ କରିବା। ସ୍ୱର୍ଗବାସୀ ସ୍ୱର୍ଗୀୟ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛୁ ବାପା। କେବଳ ତୁମ୍ଭେ ହିଁ ଭୟପାତ୍ର, ଭୟଯୋଗ୍ୟ ପରମେଶ୍ୱର ଅଟ ବାପା। ସକଳ ଦେବତା ପ୍ରତିମା ମାତ୍ର ବୋଲି ବାକ୍ୟ କୁହେ, କିନ୍ତୁ ସକଳ ଦେବତା ଉପରେ ମହାନ ରାଜା ତୁମେ ଅଟ। ଏକମାତ୍ର ଭୟଯୋଗ୍ୟ ପରମେଶ୍ୱର ତୁମେ ଅଟ ବାପା। ପ୍ରଭୁ, ସକଳ ଦେବତା ଉପରେ ଭୟଯୋଗ୍ୟ ପରମେଶ୍ୱର ତୁମେ ଅଟ ବାପା। ଦୟାକର ପ୍ରଭୁ, ଯେଉଁମାନେ ତୁମ୍ଭକୁ ଭୟ କରନ୍ତି ଧନ୍ୟ ସେମାନେ। ସେମାନେ ମହାକ୍ରୋଧର ଦିନରେ, ଭୟଙ୍କର ବିଚାରର ଦିନରେ ରକ୍ଷା ପାଇବେ। କିନ୍ତୁ ଯେଉଁମାନେ ଭୟ କରୁନାହାନ୍ତି, ସେମାନେ ଦଣ୍ଡ ପାଇବେ। ପ୍ରଭୁ, ଏହା ବୁଝିବା ପାଇଁ ଆମ୍ଭମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ ପ୍ରଭୁ। ଯାହା ଭୟ କରିବା ଉଚିତ ନୁହେଁ, ତାଙ୍କୁ ସେଇ ବିଷୟକୁ ଆମେ ଭୟ କରୁଛୁ, କିନ୍ତୁ ଯାହାଙ୍କୁ ଭୟ କରିବା ଦରକାର, ତାଙ୍କୁ ଆଜି ଆମେ ଭୟ ଯଦି କରିପାରୁନାହୁଁ, ଧିକ୍ ଆମମାନଙ୍କର ଜୀବନ। ପ୍ରଭୁ, ତୁମ୍ଭକୁ ଭୟ କରିବୁ, କାରଣ ତୁମ୍ଭେ ଭୟଯୋଗ୍ୟ, ଭୟପାତ୍ର। ପ୍ରଭୁ, ଜଗତକୁ ଦେଖି ଭୟ କଲେ ଫାନ୍ଦ ଅଛି, ଦଣ୍ଡ ଅଛି, କାରଣ ଭୟ ସହିତ ଦଣ୍ଡ ସଂଯୁକ୍ତ ବୋଲି ବାକ୍ୟ କୁହେ ବାପା। ମନୁଷ୍ୟକୁ ଭୟ କଲେ ଫାନ୍ଦ ଅଛି, କିନ୍ତୁ ତୁମକୁ ଭୟ କଲେ ଆଶୀର୍ବାଦ ଅଛି ବାପା। ତୁମକୁ ଭୟ କରି ଆଶୀର୍ବାଦ ପାଇବୁ, ଏଥିପାଇଁ ଅନୁଗ୍ରହ କର, ଦୟା କର, ଦୟା କର, ଦୟା କର। ଆଜି ଜଗତରେ ଅନେକ ଅଛନ୍ତି ପ୍ରଭୁ, ମହାମାରୀକୁ ଦେଖି ଭୟ କରୁଛନ୍ତି, କିନ୍ତୁ ମହାମାରୀ ଆତ୍ମାକୁ ବିନଷ୍ଟ କରିପାରେ ନାହିଁ। କିନ୍ତୁ ତୁମକୁ ଭୟ କରିବା ଦ୍ୱାରା ଯେ ଆମମାନଙ୍କର ଆତ୍ମା ରକ୍ଷା ପାଇବ, ଏଥିପାଇଁ ଅନୁଗ୍ରହ କର, ଦୟା କର ପ୍ରଭୁ। ତୁମେ ଦୟା କର, ଦୟା କର, ଦୟା କର। ଯେଉଁ ଭାଇ ଭଉଣୀମାନେ, ଯେଉଁ ବାପା ମା ମାନେ, ଯେଉଁ ଦାସ ଦାସୀ ମାନେ ଏଇ ବାକ୍ୟ ଶୁଣୁଛନ୍ତି ପ୍ରଭୁ ବାପା, ତୁମକୁ ଭୟ କରି ରକ୍ଷା ପାଇବେ। ଆମେମାନେ ପ୍ରତ୍ୟେକ ରକ୍ଷା ପାଇବୁ, ଏଥିପାଇଁ ଅନୁଗ୍ରହ କର, ଦୟା କର।
ମୁଁ ଦୀନଦାସ ପ୍ରଭୁ ତୁମ ନିକଟରେ ସମର୍ପଣ ହେଉଅଛି। ମୋତେ ଏହି ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର, ତୁମେ ଦୟା କର। ଭୟର ଆତ୍ମା ଦେଇ ପ୍ରତ୍ୟେକଙ୍କୁ ତୁମରି ଗୌରବ ସକାଶେ ପରିଚାଳିତ କର, ତୁମେ ଦୟା କର। ଧନ୍ୟବାଦ ଦଉଛୁ ପ୍ରଭୁ, ସୁନ୍ଦର ବାକ୍ୟ ଦେଲ ଏବଂ ଧନ୍ୟବାଦ ଦଉଛୁ ପ୍ରଭୁ, ଏହି ଦୀନଦାସର ପ୍ରାର୍ଥନା, ତୁମର ଲୋକମାନଙ୍କ ପ୍ରାର୍ଥନା ତୁମେ ଶୁଣୁଛ। ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଦୟା କର। ସମସ୍ତ ଗୌରବ ମହିମା କେବଳ ତୁମର ହେଉ ବୋଲି ଧନ୍ୟବାଦ ଦେଇ ଏ ସକଳ ବିନତି ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। God bless you. Amen. ପୁଣି ଥରେ ସମସ୍ତଙ୍କୁ ନମସ୍କାର।